ସଂସଦରେ ଲୋକପାଳ ବିଲ୍ ପାସ୍ ହେବାର ବହୁ ବର୍ଷ ପରେ ବି ଏଯାଏ ଦେଶକୁ ଲୋକପାଳ ମିଳିପାରିନାହିଁ। ସମାଜସେବୀ ଅନ୍ନା ହଜାରେଙ୍କ ଆନ୍ଦୋଳନ ପରେ ଶୋଇ ରହିଥିବା ସରକାର ଚେଇଁ ଉଠିଛନ୍ତି। ଲୋକପାଳ ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ଅଧ୍ୟକ୍ଷ ଏବଂ ସଦସ୍ୟ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କରିଛି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ଯୋଗ୍ୟ ବ୍ୟକ୍ତି ଫେବୃଆରୀ 22 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏଥିପାଇଁ ସର୍ବନିମ୍ନ ବୟସ ସୀମା ରହିଛି 45 ବର୍ଷ। ନିୟମ ଅନୁସାରେ ଲୋକପାଳରେ ଜଣେ ଅଧ୍ୟକ୍ଷ ଏବଂ 8 ଜଣ ସଦସ୍ୟ ରହିବେ। ସୁପ୍ରିମକୋର୍ଟଙ୍କ ବର୍ତ୍ତମାନ କିମ୍ବା ଅବସରପ୍ରାପ୍ତ ପ୍ରଧାନ ବିଚାରପତି, ବିଚାରପତି କିମ୍ବା ଭ୍ରଷ୍ଟାଚାର ବିରୋଧୀ ନୀତି, ପ୍ରଶାସନିକ ଅଧିକାରୀ, ଅର୍ଥ, ଆଇନ ଆଦି କ୍ଷେତ୍ରରେ ଅତି କମ୍ରେ 25 ବର୍ଷର ନିଷ୍କଳଙ୍କ ରେକର୍ଡ ଥିବା ବ୍ୟକ୍ତି ଲୋକପାଳଙ୍କ ନ୍ୟାୟିକ ସଦସ୍ୟ ପାଇଁ ଯୋଗ୍ୟ ବିବେଚିତ ହେବେ। ସେଭଳି ଲୋକପାଳ ଅଧ୍ୟକ୍ଷ ପାଇଁ ଆବେଦନକାରୀ ନିର୍ବାଚିତ ପ୍ରତିନିଧି ହୋଇନଥିବେ କିମ୍ବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ବା ଲାଭଦାୟକ ପଦପଦବୀରେ ରହିନଥିବେ। ଲୋକପାଳ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ 5 ବର୍ଷ ରହିବ। ଏଥିପାଇଁ ଚୟନ କମିଟି ଅଧ୍ୟକ୍ଷ ଭାବରେ ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କୁ ଦାୟିତ୍ୱ ଦିଆଯାଇଛି।